ମାନେ 2ଟା ରାତିରେ ବାରିପଟୁ ତିନି ଚାରିଟା ଲୁହା କବାଟ କାଟିକି ଗ୍ୟାସରେ ଘର ଭିତରେ ପଶିଛନ୍ତି। ପ୍ରଥମେ ମାଆକୁ ଟଚ୍ କରିଛନ୍ତି। ମା ପିନ୍ଧିଥିଲା ସୁନାର ବାଜା, ମାଠୁ ନେଇକି ପାଟି ମା ହାଉଳି କଲା, ମୁଁ ବାହାରକୁ ଆସିଲେ ମୋତେ ଆଟାଚ୍ କଲେ। ଆଉ କ'ଣ ଆଟାକ୍ କରି ଆମ ଘରେ ଯାହା ଥିଲା ସବୁ ନେଇଗଲେ। ଖରାପ ବ୍ୟବହାର ଦେଖେଇଲେ, ରେପ୍ କରିବୁ, ଏ କରିବୁ, ସେ କରିବୁ, ବିଭିନ୍ନ କରି ହାଣିବୁ, ମାରିବୁ, ସବୁ ବିଭିନ୍ନ ପ୍ରକାର କରିକି ଗରବତା ଘଣ୍ଟେ କାଳ କଲେ। ସବୁ ଜିନିଷ ଯାହା ଥିଲା ଆମ ଘରେ, ସୁନା ରୂପା ଭଲ ମନ୍ଦ ଯାହା ଟଙ୍କା ପଇସା ଥିଲା, ସବୁ ଚୁଚେଇ ନେଇଗଲେ।
କେତେ ଜଣ?
ମତେ ନ୍ୟାୟ ଦରକାର। ଗୋଟେ ନାରୀ ପ୍ରତି ଅପବ୍ୟବହାର ହେଇଛି, ତା ଇଜ୍ଜତରେ ଚୋରମାନେ ଖେଳ ଖେଳିଛନ୍ତି। ଆଜି ଯଦି ଗୋଟେ ବୟସ୍କ ଲୋକ ଉପରେ ଚୋର ଖେଳ ଖେଳିଛି, କାଲି ବ୍ୟାଚଲର ଝିଅମାନଙ୍କୁ କାହିଁକି ଭିଡ଼ିକି ନ ନେବ? ଏମିତି ତ କେତେ ଧନୀ ଭାଇମାନେ ଅଛନ୍ତି ନା? ନା ଆମରି ଭଳିଆ ସବୁ ଏମିତି ନିରୀହ ହେଇକି ରହିପାରିବି? ଯଦି ପ୍ରକୃତରେ ଖଣ୍ଡପଡ଼ା ନିର୍ବାଚନରେ ନ୍ୟାୟ ଦଉଛନ୍ତି, ମୋତେ ନ୍ୟାୟ ଦରକାର। ନ୍ୟାୟ ନହେଲେ କ'ଣ ନା କ'ଣ କରିବି ମୁଁ ଚିନ୍ତା କରିପାରିନି। ମୁଁ ବସିଲେ କହିବି। ମୋ ମୁଣ୍ଡରେ ବର୍ତ୍ତମାନ ଖାଲି ଭୁଜାଲି ଆଉ ଛୁରୀ କଟୁରୀ ଆଉ ମାରିବି, ଅସଭ୍ୟ ବ୍ୟବହାର ଏଇସବୁ ପଶିଛି।
ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି ପଞ୍ଚାୟତରେ ଚୋରି। ଘରେ ପଶି ୫ ଜଣ ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କା ଏବଂ ୩୦୦ ଗ୍ରାମର ସୁନା ଅଳଙ୍କାର। ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତ୍ରିରେ ଖଳିସାହି ବଜାରରେ ସୁନା ଅଳଙ୍କାର ଓ ଶାଢ଼ୀ ଦୋକାନ କରିଥିବା ବିଜି ପୃଷ୍ଟିଙ୍କ ଦୋକାନକୁ ଲାଗିଥିବା ଘରେ ବ୍ୟାପକ ଚୋରି ହୋଇଥିବା ଜଣାପଡ଼ିଛି। ରାତି ପ୍ରାୟ ୨ଟା ସମୟରେ ୫ ଜଣ ଦୁର୍ବୃତ୍ତ ବିଜି ପୃଷ୍ଟି ଓ ତାଙ୍କ ପରିବାର ରହୁଥିବା ଘରର ପଛପଟେ ଅସ୍ତ୍ରଶସ୍ତ୍ର ଧରି ପଶିଥିଲେ। ପ୍ରଥମେ ସେଠାରେ ଥିବା ଲୁହା ଗ୍ରିଲ୍ ତିନୋଟିକୁ କଟର ସାହାଯ୍ୟରେ କାଟିସାରି ଅନ୍ୟ ଦୁଇଟି କାଠ କବାଟକୁ ଭାଙ୍ଗିଦେଇ ଘରେ ପଶିଥିଲେ। ଘରେ ଥିବା ସଦସ୍ୟମାନଙ୍କ ବେକରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ମାରିଦେବା ନେଇ ଧମକ ଦେବା ସହିତ ଗାଳିଗୁଲଜ କରିଥିଲେ ଏବଂ ସେମାନଙ୍କଠାରୁ ୩୦୦ ଗ୍ରାମରୁ ଅଧିକ ସୁନା ଅଳଙ୍କାର ଛଡ଼ାଇ ନେଇଛନ୍ତି ଏବଂ ଘରେ ଥିବା ନଗଦ ୧.୫ ଲକ୍ଷ ଟଙ୍କାକୁ ମଧ୍ୟ ନେଇଯାଇଛନ୍ତି। ଏହି ଚୋରି ସମୟରେ ସେମାନଙ୍କଠାରୁ ମୋବାଇଲ ଛଡ଼ାଇ ନେବା ସହିତ ସେମାନଙ୍କୁ ଘରେ ବାନ୍ଧି ଦେଇ ପଳାଇଥିଲେ। ଏହାର କିଛି ସମୟ ପରେ ପଡ଼ିଶା ଘର ସହାୟତାରେ ବାହାରକୁ ଆସି ପୋଲିସକୁ ଖବର ଦେଇଥିଲେ ବିଜୟ ପୃଷ୍ଟି ଓ ତାଙ୍କ ପରିବାର। ଖବର ପାଇ ଖଣ୍ଡପଡ଼ା ପୋଲିସ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଘଟଣା ଏତେ ଭୟଭୀତ ଥିଲା ଯେ ବିଜି ପୃଷ୍ଟି ଓ ତାଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ଭୟଭୀତ ହୋଇ ଭାଙ୍ଗି ପଡ଼ିଛନ୍ତି। ଏପରି ଘଟଣାକୁ ଦେଖି ସେ ବର୍ତ୍ତମାନ ଖଳିସାହି ଛାଡ଼ି ଅନ୍ୟତ୍ର ରହିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିବା ପ୍ରକାଶ କରିଛନ୍ତି। ଏଥିନେଇ ଉକ୍ତ ପରିବାର ସଦସ୍ୟମାନେ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯାହାଙ୍କ ଘରୁ ଗତକାଲି ଚୋରି ହେଇଥିଲା, ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଥିଲା ପ୍ରକୃତ ଘଟଣା। ଆଜ୍ଞା, କ'ଣ କହିବେ, ପ୍ରକୃତ ଘଟଣା କାଲି କ'ଣ ଥିଲା?
ଭୁବନେଶ୍ୱର ଯାଇଥିଲୁ ମେଡ଼ିକାଲ, ରାତି 11ଟାରେ ଆସିଲୁ। ରାତି 11ଟା ଆସି ଆମେ ଘରେ ଶୋଇଲୁ। ସେମାନେ 2ଟା ରାତିରେ ବାରିପଟୁ ତିନି ଚାରିଟା ଲୁହା କବାଟ କାଟିକି ଗ୍ୟାସରେ ଘର ଭିତରେ ପଶିଛନ୍ତି। ପ୍ରଥମେ ମାଆକୁ ଟଚ୍ କରିଛନ୍ତି। ମା ପିନ୍ଧିଥିଲା ସୁନାର ବାଜା, ମାଠୁ ନେଇକି ପାଟି ମା ହାଉଳି କଲା, ମୁଁ ବାହାରକୁ ଆସିଲେ ମୋତେ ଆଟାଚ୍ କଲେ। ଆଉ କ'ଣ ଆଟାକ୍ କରି ଆମ ଘରେ ଯାହା ଥିଲା ସବୁ ନେଇଗଲେ। ଖରାପ ବ୍ୟବହାର ଦେଖେଇଲେ, ରେପ୍ କରିବୁ, ଏ କରିବୁ, ସେ କରିବୁ, ବିଭିନ୍ନ କରି ହାଣିବୁ, ମାରିବୁ, ସବୁ ବିଭିନ୍ନ ପ୍ରକାର କରିକି ଗରବତା ଘଣ୍ଟେ କାଳ କଲେ। ସବୁ ଜିନିଷ ଯାହା ଥିଲା ଆମ ଘରେ, ସୁନା ରୂପା ଭଲ ମନ୍ଦ ଯାହା ଟଙ୍କା ପଇସା ଥିଲା, ସବୁ ଚୁଚେଇ ନେଇଗଲେ।
କେତେ ଜଣ ଆଣିଥିଲେ?
୫ ଜଣ।
ହାତରେ କ'ଣ ଅସ୍ତ୍ର ଥିଲା?
ହାତରେ ସେମାନେ ଭୁଜାଲି ଧରିଥିଲେ, ଆଉ କାତି ଧରିଥିଲେ, ରଡ଼ ଧରିଥିଲେ, ଛୁରୀ ବି ଧରିଥିଲେ।
ବର୍ତ୍ତମାନ ଆପଣଙ୍କ ଘରୁ କ'ଣ କ'ଣ ଯାଇଛି ବୋଲି ଆପଣ?
ଆମ ଘରୁ ସୁନା ରୂପା ପଇସା ସବୁ ନେଇ ଆସିଲେ ଆଉ।
କେତେ ଗ୍ରାମ ଖଣ୍ଡେ ସୁନା ହବ ନହେଲେ?
ପ୍ରାୟ 300 ଗ୍ରାମ ପାଖାପାଖି ସୁନା ଅଛି।
300 ଗ୍ରାମ ଖଣ୍ଡେ ସୁନା।
ବୋହୂର, ପୁଅର, ମୋର, ମିସେସର, ମାର ସବୁ ଜିନିଷ ନେଇ।
ଆପଣ ଥାନାରେ ଖବର କେତେବେଳେ ଦେଲେ?
ଥାନାରେ ଖବର ଆମକୁ ସିଏ କବାଟ ପକେଇ ଦେଇକି ପଳେଇଲେ। ଘର ଭିତରେ ଯୋଉ ଥିଲୁ, ଘର ଭିତରେ ଆମ ହାତ ଫାତ ଭାଙ୍ଗି ମୁଁ ବାନ୍ଧି କବାଟ ପକେଇ ଦେଇକି ପଳେଇଲେ। ତାପରେ 3ଟା ବେଳେ ସରିଲେ, 4ଟା ବେଳେ ଆମେ ପଡ଼ିଶା ଘରକୁ ଡାକିଲୁ। ସେ ପଡ଼ିଶାରେ ଆସିକି ବାରିପଟେ ଖୋଲିକି ଇଏ କଲେ। ତାପରେ ଥାନାକୁ ଖବର ଦେଲୁ ଆଉ।
ବର୍ତ୍ତମାନ
ମୋବାଇଲ ନେଇଥିଲେ 2 ଜଣଙ୍କର, ଆମର ମୋବାଇଲ ବି ନେଇଯାଇଛନ୍ତି।
ବର୍ତ୍ତମାନ ଥାନା ତରଫରୁ ଇନକ୍ୱାରି ଯେଉଁ ଚାଲିଛି, କ'ଣ କିଛି ସୁରାଗ ମିଳିଲାଣି?
ନାଇଁ, କିଛି ମିଳିନି।
ବର୍ତ୍ତମାନ କ'ଣ କହିବେ ଜଣେ ନାଗରିକ ହିସାବରେ, ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଚାରିଆଡ଼େ ଏଇଭଳି ସବୁ ଚୋରି ହେଉଛି, ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ମୋତେ ନ୍ୟାୟ ଦରକାର। ଗୋଟେ ନାରୀ ପ୍ରତି ଅପବ୍ୟବହାର ହେଇଛି, ତା ଇଜ୍ଜତରେ ଚୋରମାନେ ଖେଳ ଖେଳିଛନ୍ତି। ଆଜି ଯଦି ଗୋଟେ ବୟସ୍କ ଲୋକ ଉପରେ ଚୋର ଖେଳ ଖେଳିଛି, କାଲି ବ୍ୟାଚଲର ଝିଅମାନଙ୍କୁ କାହିଁକି ଭିଡ଼ିକି ନ ନେବ? ଏମିତି ତ କେତେ ଧନୀ ଭାଇମାନେ ଅଛନ୍ତି ନା? ନା ଆମରି ଭଳିଆ ସବୁ ଏମିତି ନିରୀହ ହେଇକି ରହିପାରିବି? ଯଦି ପ୍ରକୃତରେ ଖଣ୍ଡପଡ଼ା ନିର୍ବାଚନରେ ନ୍ୟାୟ ଦଉଛନ୍ତି, ମୋତେ ନ୍ୟାୟ ଦରକାର। ନ୍ୟାୟ ନହେଲେ କ'ଣ ନା କ'ଣ କରିବି ମୁଁ ଚିନ୍ତା କରିପାରିନି। ମୁଁ ବସିଲେ କହିବି। ମୋ ମୁଣ୍ଡରେ ବର୍ତ୍ତମାନ ଖାଲି ଭୁଜାଲି ଆଉ ଛୁରୀ କଟୁରୀ ଆଉ।
ମାରିବି, ଅସଭ୍ୟ ବ୍ୟବହାର ଏଇସବୁ ବସିଛି। ମୁଁ କିଛି କେବଳ ଭଗବାନଙ୍କ ଦ୍ୱାରା ଗୋଟେ ମୁଣ୍ଡ ବିକିଲା ଭଳିଆ ଯଜ୍ଞ ମୁଣ୍ଡରେ ବସିଛି ବୋଲି ଯାଇଛି। କେହି ବି ଯିବେନି। ବ୍ରାହ୍ମଣ କହିଲେ ଇଏ ଉଠିକି ଆସିଛନ୍ତି, କେହି ବି ଏ ଦ୍ୱାରକୁ ଆସିନଥାନ୍ତେ। ସେ ହନୁମାନ ହିଁ ଜାଣିଛନ୍ତି, ତାଙ୍କୁ ହାତ ଟେକି ଦେଇଛି ତାଙ୍କରି ଉପରେ। ଯଦି ମିଡ଼ିଆ ବାଲା ତମେ ଚାହୁଁଛ କିଛି ନ୍ୟାୟ ଦେବ, ମୋତେ ଧରା ପକେଇବ, ସେମାନଙ୍କୁ ଆଣିବ, ସେ ମୋତେ ଯୋଉ ଭଳିଆ ବ୍ୟବହାର କରୁଛନ୍ତି, ମୋଠୁ ସେଇଭଳିଆ ଶହ ଶହ ହଜାର ହଜାର ଭାଇ ଥିବ, ମୁଁ ତାଙ୍କୁ ଦେଖେଇବି ଚପଲରେ। କାହିଁ ଯଦି କିଛି ନ ହବ, କର୍ମ ଆଦରିକି ରହିବୁ, ଏମିତି ଚାଲିବ, ଅପବ୍ୟବହାର ଅନ୍ୟାୟ ଚାଲିବ, କଳିକି ଆସିବ, ସମସ୍ତଙ୍କୁ ହାରିବ, ଆମକୁ ବି ହାରିବ, କିଛି ଟେନସନ୍ ନାହିଁ।
ଆପଣମାନେ ଶୁଣୁଛନ୍ତି କେତେ ଭୟଭୀତ ଅଛନ୍ତି ଘଟଣାସ୍ଥଳରେ ଯେଉଁମାନେ ଉପସ୍ଥିତ ଥିଲେ, ଯାହା ଘରୁ ଚୋରି ହେଇଛି।
ଭୟଭୀତ। ଆମେ ବି ଆଜି ଘରେ ରହିବୁନି ଆଉ।
ଭୟ ଭିତରେ ଶେଷ।
ଘର ଭିତରେ ଆମେ ଆଉ ରହିବୁନି।
ଆମ ମୁଣ୍ଡରେ ଖାଲି ଖଣ୍ଡା ତଲୱାର ଦେଖାଯାଉଛି, ଆଉ କିଛି ବି ଦେଖାଯାଉନି। ସେ ଧନ ସମ୍ପତ୍ତି ଦେଖାଯାଉନି, ଖାଲି ଖଣ୍ଡା ତଲୱାର ଦେଖାଯାଉଛି।
ମାନେ ଯୋଉ ଭଳିଆ ଭୟଭୀତ, ମୁଁ ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିକି ଖାଲି ଗୋଡ଼ ହାତ ଧରିକି ପଡ଼ିଯାଉଛି। ତାପରେ ମୋ ମୁହଁରେ କିନି ଲୁଗା ପକେଇଦେଲେ, ଚଦର ପକେଇଦେଲେ, କହିଲେ ଉପରକୁ ମୁହଁ କରିପାରିବୁନି କି ତମେ କାହାକୁ ଦେଖିପାରିବୁନି। ମୁଁ ତ ଯେ ଭାବୁଛି ଏଠାରେ ଚିହ୍ନା ଲୋକ ଅଛନ୍ତି ଯେ ମୋ ମୁହଁରେ ଇଏ ପ୍ରକାର କାରଣ ଚଦର ପକେଇବା କାରଣ ଆଜି ପର୍ଯ୍ୟନ୍ତ ହେଇନଥିଲା ଏଇଟା।
ମୋ ମାସ୍କଟା ମତେ ଏଭଳି ବ୍ୟବହାର କଲା, ଭିଡ଼ି ତାହେଲେ ଏଇ ପଇସା କିଛି ଦରକାର ନାହିଁ।
ବର୍ତ୍ତମାନ ଆପଣ ଦୀର୍ଘ ଦିନ ଧରି ଏଠାରେ ବ୍ୟବସାୟ ଚାଲୁ ରଖିଛନ୍ତି।
50 ବର୍ଷର।
ଆପଣଙ୍କର କିଛି ତଥ୍ୟ ଜାଣତରେ ଦେଇ ଏଭଳି କିଛି କରିଛନ୍ତି ବୋଲି ଆପଣ ଆଶା କରୁଛନ୍ତି?
ଆମେ ସେଇଟା ଆଶା କରୁଛୁ, କିଏ ତଥ୍ୟ ଦେଇଛି ଡିଟେଲ, ବାରିପଟେ ପଶିକି ଆସିବାଟା ଡିଟେଲ କିଏ ଜଣେ ଦେଇଛି, ଆ ଭିତରେ କିଏ ଅଛି ଜଣେ ଭେଦିଆ।
ଶୁଣିବାକୁ ମିଳୁଛି ଆପଣ ତିନିଟା ଗେଟ୍ କାଟି ଦେଇଛନ୍ତି ପଛପଟୁ।
ତିନିଟା ଗେଟ୍ କାଟିଛନ୍ତି, ଚାରିଟା, ତିନିଟା ଲୁହା ଗେଟ୍, ଗୋଟେ କବାଟ, ମାନେ ଅସମ୍ଭବ ବି।
ପାଞ୍ଚଟା ନା, ମଝିରେ ଦିଟା, ସେଠି ଗୋଟେ, ତଳ ଗୋଟେ, ପାଞ୍ଚଟା ଗେଟ୍ କାଟିକି ବସିଛନ୍ତି।
ବର୍ତ୍ତମାନ ଏଥିନେଇ ଏଇ ଖଳିସାହି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ଆମ ପାଖରେ ଉପସ୍ଥିତ ଅଛନ୍ତି। କ'ଣ କହିବେ ଆଜ୍ଞା, ଗତକାଲି ଏଭଳି ଗୋଟେ ଘଟଣା ଘଟିଗଲା ଆପଣଙ୍କ ପଞ୍ଚାୟତରେ?
ଗତକାଲି ରାତିରେ ଯେଉଁ ଘଟଣାଟି ଘଟିଛି,
ହଁ, ହଉ ହଉ ହଉ, ରଖିଦିଅ।
ସମ୍ପୂର୍ଣ୍ଣ ଯେଉଁ ପେଟ୍ରୋଲିଂ ଦାୟୀ। ଖଳିସାହିରେ ପେଟ୍ରୋଲିଂ ବ୍ୟବସ୍ଥା କରିବା ପାଇଁ ଆମେ ବାରମ୍ବାର କହି ଆସିଛୁ, କିନ୍ତୁ ପେଟ୍ରୋଲିଂ ହେଉନି। ତାପରେ ଏଡ଼େ ବଡ଼ ବଜାର ଭିତରେ ମେନ୍ ରୋଡ଼ ଚୋରି ହେଉଛି, ତାର ସୁରକ୍ଷା ଦେବାକୁ କେହି ନାହାନ୍ତି।
ନାଇଁ, ବର୍ତ୍ତମାନ ଆମେ ଯାହା ଶୁଣିଲୁ, ଯାହାଙ୍କର ଚୋରି ହେଇଛି ସେ ସମ୍ପୂର୍ଣ୍ଣ ପରିବାର ଭୟ ଭିତରେ। କାଲି ମାରଣାସ୍ତ୍ର ଆଣି ପାଞ୍ଚଟି ଗେଟ୍ କାଟି ତାଙ୍କର ଲକ୍ଷାଧିକ ଟଙ୍କା ସହିତ 300 ଗ୍ରାମ ପରେ ସୁନା ଚୋରି କରି ନେଇଛନ୍ତି। ଦରକାର ପଡ଼ିଲେ ତାଙ୍କ ଜୀବନ ମଧ୍ୟ ଯାଇପାରିଥାନ୍ତା।
ଯାଇଥାନ୍ତା।
ତେଣୁ ଏଥିନେଇ ସ୍ଥାନୀୟ ପୋଲିସକି କ'ଣ କହିବେ?
ସ୍ଥାନୀୟ ପୋଲିସ ଅନୁରୋଧ କରି କୌଣସି ମଧ୍ୟ ଡକାୟତମାନଙ୍କୁ ଧରିବା ପାଇଁ ଏବଂ ପ୍ରଶାସନ ଏହା ଭିତରେ କୌଣସି ଅବହେଳା ନ କରୁ।
ପଞ୍ଚାୟତରେ ଏଇଟା ପ୍ରଥମ ଘଟଣା ବୋଧେ?
ବଡ଼ ଧରଣର ଘଟଣା। ଅତୀତରେ ଛୋଟ ଛୋଟ ଘରୋଇ ଚୋରି ହେଉଥିଲା, ଲୋକଲୋଚନ ଆସୁନଥିଲା, କିନ୍ତୁ ମାର୍କେଟରେ ଏଇଟା ଯେତେବେଳେ ହେଇଛି।
ଏଥିନେଇ ପଞ୍ଚାୟତ ତରଫରୁ କ'ଣ ପଦକ୍ଷେପ ନିଆଯିବ? କାରଣ କାଲି ବି ଆଉ କାହାର ଚୋରି ହେଇପାରେ।
ଆମେ ସେଇଥିପାଇଁ ବାରମ୍ବାର ପୋଲିସଙ୍କୁ କହିଛୁ, ଥାନାରେ ମୁଁ ଯାଇ କହିଛି, ଖଳିସାହିରେ ପେଟ୍ରୋଲିଂ ଦିଅନ୍ତୁ, କିନ୍ତୁ ସଫିସିଏଣ୍ଟ ପେଟ୍ରୋଲିଂ ହେଉନାହିଁ ଟାଇମଲି। ଏ ସନ୍ଧ୍ୟାବେଳେ ଘରେ ଆସିଲେ ବୁଲିକି ପଳେଇଲେ ମଦ ଧରିକି, କିନ୍ତୁ ଆକ୍ଚୁଆଲି ପେଟ୍ରୋଲିଂଟା କେତେବେଳେ କରିବା କଥା ସେଇଟା ସେମାନେ ଡିସାଇଡ଼୍ କରିବେ।
ଠିକ୍ ଅଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।